ସମସ୍ତଙ୍କ ଭିତରେ ଏ କେତେ ଉତ୍ସାହ ରହିଛି ତାର ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ଜିପିଏସ୍ ଗାଡ଼ି ମଧ୍ୟ ପହଞ୍ଚି ସାରିଲାଣି। ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବାହାରୁଛନ୍ତି ଏବଂ ପ୍ରଥମ ଭିଜୁଆଲ ଆମେ ଦେଖାଉଛେ, ନୟାଗଡ଼ରେ ପହଞ୍ଚିବା ପରେ ରାଷ୍ଟ୍ରପତି ଏବେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରୁ ବାହାରକୁ ଆସନ୍ତି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି।
ରାଷ୍ଟ୍ରପତି ଯେତେବେଳେ ଦେଶର ପ୍ରଥମ ନାଗରିକଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ, ବ୍ଲୁବୁକ୍ ଅନୁସାରେ ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ତମାମ ପଦକ୍ଷେପ କରାଯାଇଛି। ଏବଂ ଏଇ ଯୋଉ ଗାଁରେ, କାଳିଆପଲ୍ଲୀ ଗାଁରେ ମଧ୍ୟ ଯେହେତୁ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରିଛନ୍ତି। ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିଥିଲେ, ବିମାନ ବନ୍ଦରରେ ସ୍ୱାଗତ କରିছে ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଠାରୁ ସେ ସ୍ୱତନ୍ତ୍ର ହେଲିକପ୍ଟରରେ ନୟାଗଡ଼ ଯାଇଛନ୍ତି, କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିଛନ୍ତି ଏବଂ ସେଠି ଗସ୍ତ ପାଇଁ ଆମେ ଦେଖିଛୁ ପ୍ରଶାସନ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛି।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ନୀଳମାଧବ ମନ୍ଦିରରେ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ପ୍ରଥମେ ଲିଫ୍ଟର ଉଦ୍ଘାଟନ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନୀଳମାଧବ ଦର୍ଶନ କରିବା।
ଇଏ ହେଉଛି ପୁରା ଚିତ୍ର।
ନୀଳମାଧବ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ତେବେ ପ୍ରାୟ 10ରୁ 15 ମିନିଟ୍ ଧରି ନୀଳମାଧବ ଦର୍ଶନ କରିଛନ୍ତି ଏବଂ ଯିଏ ପୂଜକ ଥିଲେ ତାଙ୍କ ସହିତ ଆମେ ଆଲୋଚନା କରିବା ଭିତରେ କ'ଣ ଆଜି ଦୃଶ୍ୟ ଥିଲା, ଚିତ୍ର କ'ଣ ଥିଲା, ବିଶେଷ କରି କ'ଣ ଆଜି ରୀତିନୀତି ଥିଲା। ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଯେତେବେଳେ ରାଷ୍ଟ୍ରପତି ଆସିଲେ ଆପଣ ପୂଜା ପାଠ କଲେ, କେତେ ସମୟ ରାଷ୍ଟ୍ରପତି ରହିଲେ, କ'ଣ କ'ଣ ସବୁ ପୂଜା ପାଠ କରାଗଲା?
ରାଷ୍ଟ୍ରପତି ପ୍ରାୟ 5-10 ମିନିଟ୍ ଖଣ୍ଡେ ଭିତରେ ରହିଲେ। ତାଙ୍କୁ ଆମେ ଭଗବାନଙ୍କ ବିଷୟରେ କହିଲୁ। ପାଦପଦ୍ମରୁ ଗଙ୍ଗା ନିର୍ବାଚନ ହେଇଛି ଭଗବାନଙ୍କର ପାଦପଦ୍ମରୁ, ସେ ଗଙ୍ଗା ଜଳ ଦେଖେଇଲୁ ତାଙ୍କୁ ବି, ତାକୁ ପାଦୁକ ଦେଲୁ। ସେ ସାଦର ସହ ତାକୁ ପାଇଲେ ପାଦୁକକୁ। ତାଙ୍କୁ ଆମେ ଖଣ୍ଡୁଆ ପାଟ ରଖିଥିଲୁ, ଉପଢୌକନ ଦେଲୁ, ତାକୁ ବି ସେ ଗ୍ରହଣ କଲେ। ଆଉ ନୀଳମାଧବ ମନ୍ଦିର ପାରିପାର୍ଶ୍ୱ ବିଷୟରେ ଆମେ ସବୁ ଗୋଟେ ଲେଖା କରିଥିଲୁ, ତାକୁ ଆମେ ପୂଜକ ପ୍ୟାଡ଼ରେ ସେଇଟାକୁ ଦେଲୁ। ଆଉ ଇଏ ଯେହେତୁ ସୃଷ୍ଟିର ଆଦିଦେବତା ନୀଳମାଧବ, ଆଉ ବହୁତ ଦିନ ହେଲା ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଏଠିକି ଆସିନଥିଲେ। ମହାମହିମ ଯେତେବେଳେ ଆମ ଗହଣକୁ ଆସିଥିଲେ, ଆମେମାନେ ଆଜି ବହୁତ ଖୁସି। ସେଥିପାଇଁ ମହାମହିମ ବହୁ ଆନନ୍ଦରେ ବି ଦର୍ଶନ କରିକି ଏଠୁ ଗଲେ। ଆମେମାନେ ସମସ୍ତେ ମାଧବଙ୍କର ଆଶୀର୍ବାଦରୁ, ମାଧବ ତାଙ୍କୁ ଏତେ ଦିନ ପରେ ଡାକିକି ଆଣିଛନ୍ତି ଭାରି। ଆମେ ବି ଆମର ବିଧାୟକ ପାଖରେ, ଦୁଷ୍ମନ୍ତ ବାବୁଙ୍କ ପାଖରେ ଦାବି ରଖିଛୁ, ଆଉ 6-7 ମାସ ପରେ ସେଇ ଜାଗାକୁ ଆମର କିନ୍ତୁ ପ୍ରଧାନମନ୍ତ୍ରୀକି ଆଣନ୍ତୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ପ୍ରଧାନମନ୍ତ୍ରୀକି ଆଣିବେ।
ଆପଣ କହିଲେ ଯେ ଅନେକ କିଛି ସମସ୍ୟା ରହିଛି, ଦାବି ରହିଛି, ବିଶେଷ କରି କେଉଁ କେଉଁ ଦାବି ଆଜି ରାଷ୍ଟ୍ରପତି ଜଣାଇଲେ?
ହଁ, ଦାବି ତ ସବୁ ଲେଖା ଦେଇଛୁ, ଆମ କଥା ଶୁଣିବାକୁ ସମୟ ନାହିଁ ତାଙ୍କୁ। ସେ ମହା ବହୁତ ବ୍ୟସ୍ତତା ଭିତରେ ଅଛନ୍ତି। ତେଣୁ ଆମେ ତାଙ୍କୁ ଯାହା ଲେଖା ମାଧ୍ୟମରେ ସବୁ ଦେଇଛୁ। ନୀଳମାଧବ ମନ୍ଦିରରେ ପାନୀୟ ଜଳର ଅଭାବ, ବିଜୁଳି ଶକ୍ତିର ଅଭାବ, ଆଉ ଏଠାରେ ଲୋକମାନେ ରହିବା ପାଇଁ 5ଟା ବର୍ଷା ଟିକେ ହେଇଗଲେ, ଢୋ ଢୋ ହେଇଗଲେ ଲୋକ ହଜାର ଠିଆ ହେବା ପାଇଁ ରାସ୍ତା ନାହିଁ।
ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ।
ପଦେ ଶୁଣନ୍ତୁ, ଏଠି ଆନନ୍ଦ ବଜାରର ସୁବିଧା ନାହିଁ, ଲୋକ ଟିକେ ବସିକି ଖାଇବା ପାଇଁ ସୁବିଧା ନାହିଁ, ନାହିଁ ନାହିଁ ରେ ନୀଳମାଧବ, ବୁଝିପାରିଲେ କି? ଏଠି କୌଣସି ପ୍ରକାର ଯାତ୍ରୀମାନଙ୍କ ପାଇଁ ସୁବିଧା ନାହିଁ, ନାହିଁ ଶୌଚାଳୟ ଭଲରେ ଗୋଟେ ନାହିଁ, ଆମର ଏଠି ପାନୀୟ ଜଳ ନାହିଁ, ଆଲୋକ ପ୍ରଭୁଙ୍କ ପାଖରେ ଲାଇନ୍ କଟିଗଲେ ପ୍ରଭୁ ଏକବାରେ ଅନ୍ଧକାରମୟ, ଜେନେରେଟରଟେ ବି ନାହିଁ ଏ ଭିତରେ।
ଅନେକ ସମସ୍ୟା ରହିଛି।
ହଁ, ବହୁତ ବହୁତ ସମସ୍ୟା ଅଛି ଆ ଭିତରେ।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେତେବେଳେ ରାଷ୍ଟ୍ରପତି ଆଜି ନୀଳମାଧବ ଦର୍ଶନ କଲେ, ସେମିତି କିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଲା କି?
ସ୍ୱତନ୍ତ୍ର ନୀତି କ'ଣ? ଭଗବାନଙ୍କର ସବୁଦିନ ନୀତି ଯାହା, ଆଜି ପର୍ଯ୍ୟନ୍ତ ନୀତି ବି ସେୟା ହେଇଛି। ଆଉ ନୀତି କିଛି ତାଙ୍କ ପାଇଁ ସ୍ୱତନ୍ତ୍ର ନୀତି କରାଯାଏ କି? ସେମିତି କିଛି ସ୍ୱତନ୍ତ୍ର ନୀତି କରାଯାଏନି। ଭଗବାନ କେବଳ ଯେଉଁ ଆମର ଟିକେ ପହଡ଼ ପଡ଼ିବା କଥା ଦିନ 2ଟାରୁ 3ଟା, ସେଇଟା ଆଗୁଆ ଟିକେ ପହଡ଼ ପଡ଼ିଲା, ମହାମହିମ ଆସିବେ ବୋଲିକି ଆଗୁଆ ପଢ଼ିକି ତାପରେ ନୀତି ଖୋଲା ହେଲା। ଖୋଲା ଗଲା ପରେ ମହାମହିମ ପୁରା ଭଗବାନ ସ୍ନାନ ହେଇକି ବେଶଭୂଷା ହେଇକି ବସିଲେ। ମହାମହିମ ଆରାମସେ ଦର୍ଶନ କରି ଭାରି ଖୁସି ହେଇଗଲେ ଏମାନଙ୍କ ଉପରେ।
ଶେଷରେ ଗୋଟିଏ ଉପହାର ମଧ୍ୟ ଦେଲେ, ଆମେ ଦେଖୁଥିଲୁ ଗୋଟେ ଉପହାର ଦେଲେ, କ'ଣ ଉପହାର ଥିଲା?
ଉପହାର ଥିଲା ଗୋଟେ ନୀଳମାଧବ ମୂର୍ତ୍ତି ଆମେ ପିତ୍ତଳର ତିଆରି କରିଥିଲୁ, ସେଇ ମୂର୍ତ୍ତିକି ମହାମହିମକୁ ଉପଢୌକନ ଦେଲୁ।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଦୀର୍ଘ 5ରୁ 10 ମିନିଟ୍ ଧରି ମହାମହିମ ରାଷ୍ଟ୍ରପତି ଏଠାରେ ରହିଲେ ଏବଂ ବିଶେଷ କରି ନୀଳମାଧବ ଦର୍ଶନ କଲେ। ତା ସହିତ ନୀଳମାଧବଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ନେଇ ମଧ୍ୟ ଦାବି ଉପସ୍ଥାପନା କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ସେ ସମସ୍ୟାର ସମାଧାନ ହେବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ନୟାଗଡ଼ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ନୀଳମାଧବ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ତେବେ ପ୍ରାୟ 10ରୁ 15 ମିନିଟ୍ ଧରି ନୀଳମାଧବ ଦର୍ଶନ କରିଛନ୍ତି।
ଆପଣ ଶୁଣୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବେଶ 15-20 ମିନିଟ୍ ଧରିକି ନୀଳମାଧବଙ୍କ ଦର୍ଶନ କରିଛନ୍ତି, ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ମନ୍ଦିରରେ ବେଶ କିଛି ସମୟ ମଧ୍ୟ ବିତାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ରାଷ୍ଟ୍ରପତିଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ରହିଛି ଏବଂ ଅନ୍ୟପଟେ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଥିଲେ ସେଠାରେ ମଧ୍ୟ ସ୍ୱାଗତ କରାଯାଇଥିଲା। ଏବଂ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଏୟାରପୋର୍ଟରେ ଯେ ସ୍ୱାଗତ କରିଛନ୍ତି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ଯାଇଛନ୍ତି ନୟାଗଡ଼ ଗସ୍ତରେ ଏବଂ ନୟାଗଡ଼ରେ ନୀଳମାଧବ, କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ସହିତ ରାଷ୍ଟ୍ରପତି ଜଗନ୍ନାଥ ସଂସ୍କୃତିର ମୂଳପୀଠ ଭାପୁର ବ୍ଲକ ଅଧୀନ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିଛନ୍ତି ଏବଂ କାଳିଆପଲ୍ଲୀ ଗାଁରେ ଶବର ରାଜା ବିଶ୍ୱାବସୁଙ୍କର ପୀଠ ପରିଦର୍ଶନ କରିବା ସହିତ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସାଧାରଣ ସଭା ମଧ୍ୟ ଆୟୋଜିତ ହୋଇଛି। ବିଶ୍ୱବସୁ ଶବର ସମାଜ ଦ୍ୱାରା ଆୟୋଜିତ ସାଧାରଣ ସଭାରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍, ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ମଧ୍ୟ ପୂର୍ବରୁ ନୟାଗଡ଼ ଜିଲ୍ଲାପାଳ, ଏସ୍ପି ମଧ୍ୟ ସମୀକ୍ଷା କରିଥିଲେ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ରାଷ୍ଟ୍ରପତି ପହଞ୍ଚିବା ପରେ ସେଠି ସ୍ୱାଗତ କରାଯାଇଛି। ମନ୍ଦିରରେ କିଛି ମିନିଟ୍ ବିତାଇବା ପରେ କାଳିଆପଲ୍ଲୀ ଗାଁରେ ସାଧାରଣ ସଭାରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଯାଇଛନ୍ତି ସେଠାକୁ ଏବଂ ତାପରେ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଆମେ ଦେଖିପାରୁଛୁ। ଲୋକମାନେ ପ୍ରବଳ ଉତ୍ସାହିତ ଅଛନ୍ତି। ବିଶେଷ କରିକି ନିଜ ମାଟିର ଝିଅଙ୍କୁ ଦେଖିବାକୁ, ସ୍ୱାଗତ କରିବାକୁ ସମସ୍ତେ ଯେମିତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବଂ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ରାଷ୍ଟ୍ରପତି ଆସିବେ, ବିଶ୍ୱାବସୁ ସମ୍ପ୍ରଦାୟର ଯଜ୍ଞରେ ରାଷ୍ଟ୍ରପତି ସାମିଲ ହୋଇଛନ୍ତି ଏବଂ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିଛନ୍ତି ମନ୍ଦିରରେ। ଯାହା ଆମେ ଆମ ପ୍ରତିନିଧି ଦୀପକ ଆଲୋଚନା କରୁଥିଲେ ଯେ କି ମନ୍ଦିରର ରହିଛନ୍ତି ପୂଜକଙ୍କ ସହିତ, ତାଙ୍କ କହିବା କଥା ମନ୍ଦିରରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ରାଷ୍ଟ୍ରପତିଙ୍କୁ ଲିଖିତ ଭାବରେ ସେମାନେ ଜଣାଇଛନ୍ତି। ନବକିଶୋର ମିଶ୍ର ଫୋନ ଲାଇନରେ ଅଛନ୍ତି। ନବକିଶୋର, ନୟାଗଡ଼ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସାଧାରଣ ଲୋକଙ୍କ ଭିତରେ ପ୍ରବଳ ତ ଉତ୍ସାହ ରହିଛି, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ କୁହନ୍ତୁ?
ବର୍ତ୍ତମାନ କହିବା ମହାମହିମ ରାଷ୍ଟ୍ରପତି କାଳିଆପଲ୍ଲୀ ଗାଁରେ ପହଞ୍ଚି ସାରିଛନ୍ତି ଏବଂ କାଳିଆପଲ୍ଲୀ ଗାଁରେ ପହଞ୍ଚିଲା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ଏହାପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଉ ବିଶ୍ୱାବସୁଙ୍କୁ ଦର୍ଶନ କରିଥିଲେ ଏବଂ ଏହାପରେ ଯୋଉ ବିଶ୍ୱାବସୁ ପ୍ରତିଷ୍ଠାନର ଯୋଉ ଯଜ୍ଞ ଚାଲିଥିଲା, ସେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ। ପୂର୍ଣ୍ଣାହୁତି ଦେବା ପରେ ଏବେ ସେ ଯୋଉ ସାଧାରଣ ମଞ୍ଚ କରାଯାଇଛି, ସେ ସାଧାରଣ ମଞ୍ଚକୁ ମହାମହିମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ରାଜ୍ୟପାଳ ରହିଛନ୍ତି। 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ରହିଛି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି କାଳିଆପଲ୍ଲୀ। କିନ୍ତୁ ଇଏ ହେଉଛି ବିଶ୍ୱାବସୁର ଗାଁ। ଏଇ ଗାଁକୁ ମହାମହିମ ରାଷ୍ଟ୍ରପତିଙ୍କର ଯେହେତୁ ପାଦ ପଡିଛି, ଏହାକୁ ନେଇକି ଉତ୍ସାହ ଦେଖିପାରୁଛି ମହାମହିମ ରାଷ୍ଟ୍ରପତି। କହିବା ବର୍ତ୍ତମାନ ମଞ୍ଚାସୀନ ଯୋଉ ଭାରତୀୟ ବିଶ୍ୱାବସୁ ଶବର ସମାଜ ପକ୍ଷରୁ ସାଧାରଣ ସଭା କରାଯାଇଥିଲା, ସେ ସଭାରେ ମଧ୍ୟ କହିବା ମହାମହିମ ଦ୍ରୌପଦୀ ରାଷ୍ଟ୍ରପତି ବର୍ତ୍ତମାନ କହିବା ମଞ୍ଚ ଉପରକୁ ଆସୁଛନ୍ତି। ମଞ୍ଚାସୀନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ଏବଂ ସୁରମା ପାଢୀ ସେ ରହିଛନ୍ତି, ବାଚସ୍ପତି ସୁରମା ପାଢୀ ରହିଛନ୍ତି, ସ୍ଥାନୀୟ ବିଧାୟକ, ଖଣ୍ଡପଡ଼ା ବିଧାୟକ ରହିଛନ୍ତି। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ମଞ୍ଚକୁ ଆସିବେ, ଏହାକୁ ହଜାର କହିବା ହଜାର ହଜାର ଦର୍ଶକ ଚାହିଁଛନ୍ତି। ମହାମହିମ ରାଷ୍ଟ୍ରପତି କଣ କହିବେ, କି କଣ କହିବେ, ତାହା ଦର୍ଶକ ଭଳି ଚାହିଁଛନ୍ତି ହଜାର ହଜାର।
ନବକିଶୋର, କାଳିଆପଲ୍ଲୀ ଗାଁର ଶବର ରାଜା ବିଶ୍ୱାବସୁଙ୍କ ପୀଠ ପରିଦର୍ଶନରେ ଯାଇଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ, ତାପରେ ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ସାଧାରଣ ସଭାରେ ଆଜି କଣ କହିବେ ରାଷ୍ଟ୍ରପତି, ଯାହା ପରେ ସମସ୍ତଙ୍କ ନଜର ରହିଛି, ତ କେତେ ସମୟରେ ପହଞ୍ଚିବେ ଏବଂ ସେଠି ଏବଂ ଲୋକଙ୍କ ଭିତରେ ଆପଣ କେମିତି ଦେଖୁଛନ୍ତି ଉତ୍ସାହ?
ନିଶ୍ଚିତ ସ୍ୱାଗତିକ ଯାହା ରହିଛି, ଯେହେତୁ 5:45ରେ କାଳିଆପଲ୍ଲୀରୁ ଛାଡ଼ିବେ ମହାମହିମ ରାଷ୍ଟ୍ରପତି, ତେଣୁ କହିବା ଦୁଇଟା ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର ପାଖାପାଖି 1 ଘଣ୍ଟାର ପାଖାପାଖି 1 ଘଣ୍ଟା ଦେଢ଼ ଘଣ୍ଟାର ସମୟ କହିବା ମଞ୍ଚାସୀନ ହେଲେ ଏବଂ ହାତ ହଲେଇ ସେ ଜନସାଧାରଣଙ୍କୁ ସ୍ୱାଗତ କରୁଛନ୍ତି। ଏପଟେ ଜୟ ଜୟ ଜଗନ୍ନାଥରେ କହିବା ପୁରା କାଳିଆପଲ୍ଲୀ ଗାଁ ପୁରା ଏଇ ଯୋଉ ମଞ୍ଚ, ଏଇ ଯୋଉ ସାଧାରଣ ମଞ୍ଚ, ଏ ସାଧାରଣ ମଞ୍ଚ କହିବା ଏକ ଆଜିର ଥିଲା ଏକ ବଡ ବଡ ଏଇ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ କହିବା କାଳିଆପଲ୍ଲୀ ଗାଁରେ ବର୍ତ୍ତମାନ ସାଧାରଣ ସଭାରେ ଯୋଗ ଦଉଛନ୍ତି। ବର୍ତ୍ତମାନ ଯେତେବେଳେ ରାମଧୁନ ଆରମ୍ଭ ହୋଇଛି, ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ସମସ୍ତେ ଗୋଟିଏ ଗୋଟିଏ ଚାତକ ଭଳି ଚାଲିଛନ୍ତି ମଞ୍ଚରେ ମହାମହିମ ରାଷ୍ଟ୍ରପତି, ତାହାକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି। ଯୋଉ ଆଶା ଆକାଂକ୍ଷା ଥିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଳିଆପଲ୍ଲୀ ଆସିବେ, କାଳିଆପଲ୍ଲୀରେ ସାଧାରଣ ସଭାରେ ଯୋଗ ଦେବେ, ତାହା ମଧ୍ୟ କହିବା ଆମେ ଯୋଉ ଦର୍ଶକମାନଙ୍କୁ ଆମେ ଯୋଉ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ସେ କାଳିଆପଲ୍ଲୀ ଶବରପଲ୍ଲୀ ଭାବେ ପରିଚିତ ମହାପୁର ବ୍ଲକ ଧାନଚଙ୍ଗଡ଼ା ପଞ୍ଚାୟତର କାଳିଆପଲ୍ଲୀ ଗାଁ। ଯୋଉ କାଳିଆପଲ୍ଲୀ ଗାଁ ଆଜି କାଳିଆପଲ୍ଲୀ ଗାଁରେ ମହାମହିମ ରାଷ୍ଟ୍ରପତିଙ୍କର ପାଦ ପଡ଼ିଛି। ଏବଂ
ଇଏ ହେଉଛି ସେହି କାଳିଆପଲ୍ଲୀ ଗାଁ ଏବଂ କାଳିଆପଲ୍ଲୀ ଗାଁ ଯେମିତି ଆପଣ କହିଲେ ଭାପୁର, ଇଏ ହେଉଛି ଯେତେବେଳେ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ପରେ ରାଷ୍ଟ୍ରପତି ଜଗନ୍ନାଥ ସଂସ୍କୃତିର ଇଏ କୁହାଯାଏ ମୂଳପୀଠ ଭାପୁର ବ୍ଲକର ଅଧୀନ କାଳିଆପଲ୍ଲୀ ଜଙ୍ଗଲ ଭିତରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିଛନ୍ତି। କାଳିଆପଲ୍ଲୀ ଗାଁରେ ଶବର ରାଜା ବିଶ୍ୱାବସୁଙ୍କ ପୀଠ ପରିଦର୍ଶନ କରିବା ସହିତ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ସାମିଲ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ।